Good morning everyone and welcome to Friend Ke Lamhe. So ଆଜି ଗୁରୁବାର, ମୋର ଡେ ଟୁ ଡେ ଲାଇଫ୍ର ଗୋଟେ ବ୍ଲଗ୍ ଭାବିଲି ଆପଣଙ୍କ ସହିତ ଫାର୍ଷ୍ଟ ସେୟାର କରିବି, ସୋ that ଏବେ ମର୍ଣ୍ଣିଂରେ ମୁଁ ରେଡ଼ି ହେଉଛି ତଳକୁ ଯିବା ପାଇଁ। ଆଣ୍ଡ ଏବେ ଆଉ ଟିକେ ମୁଁ ଇୟରିଙ୍ଗସଟା ପିନ୍ଧିନି, ଇୟରିଙ୍ଗସ୍ ପିନ୍ଧିବି।
ସୋ ଏବେ ମୁଁ ଇୟରିଙ୍ଗସ୍ ପିନ୍ଧୁଛି, ଆପଣ ଦେଖିପାରୁଛନ୍ତି। ଆକ୍ଚୁଆଲି ବେଳେବେଳେ ଗାଧେଇଲା ବେଳେ କିମ୍ବା ଶୋଇଲା ବେଳେ କାଟେ, ସୋ that ମୁଁ ଖୋଲିଦିଏ। ଏବେ ସିନ୍ଦୁର ଲଗାଉଛି ମୁଁ। ଓକେ, ସୋ ଏବେ ଫାଇନାଲି ମୁଁ ଯାଉଛି ଠାକୁର ଘରକୁ। ଚାଲନ୍ତୁ ମୋ ସହିତ ଆପଣ ବି। ଆମ ଠାକୁର ଘର ଛାତ ଉପରେ ହେଇଛି, ଦେଖନ୍ତୁ। ଏଠି ମୋ ବଡ଼ ଶାଶୁ ଠାକୁର ପୂଜା କରୁଛନ୍ତି। ହାଫ୍ ସ୍ପୁନ୍ ଏମିତି, ବେଶୀ ଚିନି ପକାଏନି, ବେଳେ ମ୍ୟାକ୍ସିମମ୍ ହାଫ୍ ସ୍ପୁନ୍ରେ ହେଇଯାଏ। ତ ମୁଁ ଅଲମୋଷ୍ଟ ଚା ହେଇଗଲାଣି। ମୁଁ ଏଠି ଚା ପିଉଛି, ତା ସହିତ ମୋ ମମିଙ୍କ ସହିତ ଡିସ୍କସ୍ କରୁଛି ଆଜି କ'ଣ ବ୍ରେକଫାଷ୍ଟ, ଲଞ୍ଚ କ'ଣ ହେବ କ'ଣ ନାହିଁ ଡିସ୍କସ୍ କରୁଛି। ଯେମିତିକି ମୁଁ ଆଗରୁ କହିଲି, କେହି କମ୍ଫର୍ଟେବଲ୍ ନାହାନ୍ତି ଆଉ ବ୍ଲଗ୍ରେ ଆସିବା ପାଇଁ, ସୋ that ମୁଁ ସମସ୍ତଙ୍କୁ ଏଡ଼ିଟ୍ କରିକି ଓମିଟ୍ କରିଯାଉଛି। ସକାଳୁ ଚା ପିଇଲା ପରେ ଗୋଟେ ଖୁସି ପଳେଇ ଆସେ, ଲାଇକ୍ ଆମ ଇଣ୍ଡିଆନ୍ ମାନଙ୍କର ଚା ତ ସ୍ପେଶିଆଲ୍। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ମମି ଅଲରେଡ଼ି ଡାଲି ବନେଇ ଦେଇଛନ୍ତି, ତ ମୁଁ ଏବେ ଉପମା ବନେଇବି।
କାଟି ଆଇଲେ କେତେ ହଉଛି।
ସୋ ଫାର୍ଷ୍ଟ ସୁଜି ଫ୍ରାଏ କରିବାକୁ ପଡ଼ିବ ଉପମା ବନେଇବା ପାଇଁ।
ମାପିକି କରିଦେଲେ ଭଲ।
ଫାର୍ଷ୍ଟ ଆପଣ ସୁଜି ଫ୍ରାଏ କରିବେ, ମାନେ ୱିଦାଉଟ୍ ଅଏଲ୍।
ନା ଆଉ ହଁ, ସେ ହେଇଗଲେ ଗୋଟେ ପିଠା ଅଛି, ତାକୁ ଅଳ୍ପ ଟିକେ ଖାଇଦବୁ ଆଉ।
ତ ମମି ମୋତେ କହୁଛନ୍ତି କେତେ କ'ଣ ସୁଜି ପକେଇବେ ପଡ଼ିବ, କେତେ କ'ଣ, ସେଇ ଅନୁସାରେ ମୁଁ ପକାଉଛି।
ପାଣି ଟା ତତେ ଦେଇ ଦେଇଯାଏ।
ସୋ ପକେଇ ସାରିଲି, ମମି କାଟିକି ଦେଇ ଦେଇଛନ୍ତି ସବୁ ଭେଜିଟେବଲ୍ସ ଲାଇକ୍ ବିଟ୍, ଗାଜର ଆଣ୍ଡ ବିନ୍ସ, କୋବି ସବୁ ଦେଇ ଦେଇଛନ୍ତି।
କୋବି ଟିକେ ଦିଅନ୍ତୁ, କୋବି, ପିଆଜ, କଞ୍ଚା ଲଙ୍କା।
ଆଣ୍ଡ କିଚେନକୁ ଆସିଲେ ଓଭିୟସଲି ଗରମ ଲାଗେ, ସୋ that ମୁଁ ଚୁଟିକୁ କ୍ଲଚ୍ କରିଦେଇଛି। ଅଲମୋଷ୍ଟ ସୁଜି ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ କାଢ଼ିଦେବି ସୁଜିକୁ।
କରିବା ସେମିତି ବଘାରି ଖାଇବା ଭଲ ଲାଗେ।
ଏ ତେଲ ପକେଇବା। ମୁଁ 3 ସ୍ପୁନ୍ ତେଲ ୟୁଜ୍ କଲି। ଦେନ୍ ତାପରେ ବାଦାମ ଟିକେ ଭାଜିଦେବ। ବାଦାମ ଉପମାରେ ପକେଇଲେ ଟିକେ ଭଲ ଲାଗେ, ସୋ ବାଦାମ ଫ୍ରାଏ କରୁଛି ଏବେ ମୁଁ। ଆଫ୍ଟର that ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କଟା ହେଇକି ଅଛି।
ପୁରୀରେ ନା ପରିବା ଭାରି ଶସ୍ତା।
ସୋ ବାଦାମ ଫ୍ରାଏ ହେଲା ପରେ କାଢ଼ିଦେବା ଆମେ।
ଗାଡ଼ି ନେଇକି ସଂଗ୍ରାମ ରହିଲା, ସୁବିଧା ହେଲା। କହିଲା ଖୁଡ଼ି ଆଉ ନବା ପରିବା।
ଆଫ୍ଟର that ଆମେ ପକାଇବା ସେଥିରେ ଜିରା।
ତୁ କଣ ସୁଟିଂ କରୁଛୁ କିରେ? ମୋ କଥା ତ ସୁଟିଂ ହେଇଯାଇଥିବ।
ଜିରା ପକାଉଛି ମୁଁ।
ସେରା ଫେର ଛାଡ଼ିବୁ ସମ୍ବଲପୁର।
କିଛି ଲୋକ ସୋରିଷ ବି ପକାନ୍ତି, ବଟ୍ ସବୁ ଫ୍ୟାମିଲିର ଟେଷ୍ଟ ଅନୁସାରେ ଆମକୁ ଟିକେ ଜିରା ଭଲ ଲାଗେ, ସୋ that ଆମେ ଜିରା ଫୁଟଉ। ଜିରା, ଦେନ୍ ଜିରା ଟିକେ ହେଇଗଲେ ପିଆଜ, କଞ୍ଚା ଲଙ୍କା ପକାଇଦେବେ। ଭୃସଙ୍ଗ ପତ୍ର ପକାଏ ନା, ଯେତେବେଳେ ପାଣିଟା ବଏଲ୍ ହୁଏ ସେତେବେଳେ ହିଁ ମୁଁ ପକାଏ। ତ ଏଇଠି ମୁଁ ଦେଖିପାରୁଛନ୍ତି ଆପଣ, ଓନ୍ଲି ପିଆଜ, କଞ୍ଚା ଲଙ୍କା, ଜିରା ଫ୍ରାଏ କରୁଛି। ଦେନ୍ ସଲ୍ଟ ଆପଣ ଆଡ଼୍ କରିବେ according to your taste. Then ଏଇଠି ସବୁ ଭେଜିଟେବଲ୍ସ ମୁଁ ଆଡ଼୍ କଲି। ପିଆଜ ଫ୍ରାଏ ହେଲା ପରେ ସବୁ ଭେଜିଟେବଲ୍ସ ଆଡ଼୍ କରିଦେବେ। ଆଫ୍ଟର that salt ମୁଁ ଯେମିତି କହିଲି, କିଏ ଅଛନ୍ତି ଏକାଥରେ ପକାନ୍ତି, କିଏ ଅଳ୍ପ ଅଳ୍ପ ପକାନ୍ତି।
ନମସ୍କାର, ନମସ୍ତେ and welcome to Freen Ke Lamhe.
Show generally ମୁଁ ଅଳ୍ପ ଅଳ୍ପ ପକାଏ, କାରଣ ଡର ଲାଗେ କାଳେ ଲୁଣି ହେଇଯିବ କି କ'ଣ। ତ ଭେଜିଟେବଲ୍ସ ଫ୍ରାଏ ପାଇଁ ରଖିଦେଇଛି। ସୋ ଭେଜିଟେବଲ୍ସ ଅଳ୍ପ ଫ୍ରାଏ ହେଲା ପରେ, ଯେଉଁ ପରିବା ଆପଣଙ୍କର ଅଳ୍ପ ଫ୍ରାଏ ହେଇଗଲା ପରେ, ଦେନ୍ ଆପଣ ପାଣି ଦେବେ। ଆପଣଙ୍କର ଯେଉଁ ସୁଜି ଯେତିକି ନେଇଥିବେ, ଆକର୍ଡ଼ିଂ ଟୁ that ପାଣି ଦେବେ। ଦେନ୍ ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ଦେନ୍ ଗୋଟେ ଫ୍ଲେଭର୍ ବଢ଼ିଆ ଆସେ। ତ ଏପଟେ ଅଲରେଡ଼ି ମୁଁ ଅଏଲ୍ ରଖିଦେଇଛି ପୋଟଳ ଫ୍ରାଏ କରିବା ପାଇଁ, ମାନେ ଛାଣିବି ପୋଟଳ। ଆଜି ପୋଟଳ ତରକାରୀ ବି ହେବ ଲଞ୍ଚ ପାଇଁ। ସୋ ଏକା ସହିତ ଦୁଇଟା ବନା ହେଉଛି। ସୋ ଏଇଠି ବଡ଼ ଶାଶୁ ଉପରେ ପୂଜା ସାରିକି ଆସିକି ତଳେ ଆମ ବଡ଼ ବଡ଼ୁଆ ପୂଜା କରୁଛନ୍ତି। ସୋ ଏଇଠି ଦେଖିବେ, ମୋ ଭେଜିଟେବଲ୍ସ ଅଲରେଡ଼ି ସିଝିଗଲାଣି ଆଣ୍ଡ ଏପଟେ ମୋର ପୋଟଳ ବି ଫ୍ରାଏ ଚାଲିଛି। ଏବେ ମୋ ସୁଜି ଯେଉଁ ଫ୍ରାଏ ହେଇଥିଲା, ସୁଜି ଆଣ୍ଡ ବାଦାମ ପକାଇଦେଲି। ପକାଇଲା ପରେ ଟାଡ଼ା, ମୋ ଉପମା ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ପଳେଇ ଆସିଛି ଉପମାର। ଦେନ୍ ପୋଟଳ ଛଣା ଚାଲିଛି ମୋର। ଦେନ୍ ଆଳୁ ଦେଖିପାରୁଥିବେ, ଏତେ ପୋଟଳରେ ଅଳ୍ପ ଆଳୁ, ଜଷ୍ଟ because ଆମ ଘରେ ବହୁତ ଲୋକଙ୍କୁ ଡାଇବେଟିସ୍ ଅଛି। ତା ସହିତ ବି ନର୍ମାଲ୍ ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ, ସେମାନେ ବି ଏବେ ପୋଟଳ ଖାଇବାକୁ ଡରିଲେଣି, ଏ ସରି, ଆଳୁ ଖାଇବାକୁ ଡରିଲେଣି। ସୋ that ଆଳୁ ଆମର ବହୁତ ଅଳ୍ପ ପଡ଼େ। ଆମ ଘରେ ବହୁତ ଲୋକ ଅଛନ୍ତି, ଅଲମୋଷ୍ଟ ବ୍ରେକଫାଷ୍ଟ କରିସାରିଲେଣି ପ୍ରାୟ। ମୁଁ ଖାଉଛି, ବସି ବ୍ରେକଫାଷ୍ଟ କରୁଛି, ଉପମା ସାମ୍ବର। ଆଉ ଯେମିତିକି ମୁଁ କହିଲି, କେହି କମ୍ଫର୍ଟେବଲ୍ ନାହାନ୍ତି, ସୋ that ମୁଁ କାହାର ବି କିଛି ସୁଟ୍ କରୁନି। କେହି ବି କମ୍ଫର୍ଟେବଲ୍ ନାହାନ୍ତି ବ୍ଲଗ୍ ପାଇଁ। ସୋ ଏତେ କୁକିଂ ପରେ କିଚେନ୍ ଟିକେ ଅସନା ହେଇଗଲାଣି, ତାକୁ କ୍ଲିନ୍ ନ କଲେ ତ ଆଉ ରୋଷେଇ ହେବନି। ସୋ ଟାଡ଼ା, ମୁଁ କ୍ଲିନ୍ କରିଦେଲି। ସୋ ନାଉ ତରକାରୀ କରିବା। ଏବେ କଡ଼େଇ ବସେଇ ସାରିଲିଣି, ଗ୍ୟାସ୍ ଅନ୍ କଲି ଆଣ୍ଡ କଡ଼େଇ ଗରମ ହେଉଛି, ତା ସହିତ ଓନିଅନ୍ ଚପିଂ, ପିଆଜ କାଟି ଦେଉଛି। ଏବେ ମୁଁ ପୋଟଳ ତରକାରୀ କରିବି। ଆପଣ ଦେଖିଥିବେ ମୁଁ ପୋଟଳ ଆଳୁ ଛାଣିକି ରଖିଛି, ତ ପୋଟଳ ତରକାରୀ କରିବି। ତ ପିଆଜ କାଟି ଦେଇଛି, ତା ସହିତ ଅଦା, ପିଆଜ, ରସୁଣ ପେଷ୍ଟ ଅଲରେଡ଼ି କରାହେଇଯାଇଛି। ଆଣ୍ଡ ଏବେ ମୁଁ ସୋରିଷ ତେଲରେ ଏଇଟା କରିବି। ପୋଟଳ ତରକାରୀଟା ସୋରିଷ ତେଲରେ ଟିକେ ଭଲ ଲାଗେ। ଦେଖନ୍ତୁ ପେଷ୍ଟ ମୋର। ସୋ ଏବେ ତେଲ ଗରମ ହେଇଗଲାଣି, ଟିକେ ଚିନି ପକାଇବି ଜଷ୍ଟ ଫର୍ କଲରିଂ।
ଚିନି ପକେଇଲେ ତରକାରୀର କଲର୍ଟା ଭଲ ଆସେ। ସୋ ଚିନିଟା ଗୋଟେ ବବଲ୍ସ ଆସିଲା ପରେ ଚିନିର ଟିକେ ବ୍ରାଉନ୍ ବ୍ରାଉନ୍ କଲର୍, ନାଉ ମୁଁ ଯେଉଁ ପିଆଜ କାଟିକି ରଖିଛି ପକେଇଲି। ସବୁ ଦରକାର ନାହିଁ ପିଆଜ, ତ ମୁଁ ଆକର୍ଡ଼ିଂ ଟୁ ମୋ ପୋଟଳ ସେ ଅନୁସାରେ ପିଆଜ ପକେଇଲି। ଆମର ଅଲରେଡ଼ି ଆମ ଯେଉଁ ମସଲା କରୁଛୁ ସେଥିରେ ବି ପିଆଜ ଆଡ଼୍ ହେଇଛି, ସୋ that ଯେତିକି ଦରକାର ସେତିକି ପକେଇଲି, ସବୁ ପକେଇଲିନି। ଆଣ୍ଡ ଏବେ ମୁଁ ଏଥିରେ ପିଆଜ ଯେତେବେଳେ ଆପଣଙ୍କର ଫ୍ରାଏ ହେଇଯିବ ସେଥିରେ ଲଙ୍କାଗୁଣ୍ଡ ପକେଇଦେବେ, ତ କଲର୍ଟା ବହୁତ ଭଲ ଆସେ। ତ ପିଆଜ ଫ୍ରାଏ ପରେ ଲଙ୍କାଗୁଣ୍ଡ ପକେଇବେ। ଦେନ୍ ଟମାଟୋ କଟ୍ କରୁଛି। ଏବେ ଟମାଟୋ ବହୁତ ଛୋଟ ଛୋଟ ସ୍ଲାଇସ୍ କରିଦେଇଛି ମୁଁ, ଦେଖିପାରୁଥିବେ ଆପଣ କେତେ ଛୋଟ ଛୋଟ ମୁଁ ପୁରା ସ୍ଲାଇସ୍ କରିଦେଇଛି, because ସେଇଟା ଜଲ୍ଦି ଆମର ମେଲ୍ଟ ହେଇଯିବ। ସେଇ ଯେଉଁ ପିଆଜ ସହିତ ପିଆଜ ଓନିଅନ୍ ବହୁତ ଜଲ୍ଦି ହେଇଯିବ। ସୋ ସେଇଥିପାଇଁ ବହୁତ ଛୋଟ ଛୋଟ କଟ୍ କରିଦେଇଛି। ଫ୍ରାଏ କରି ଚାଲିଛି, ଫ୍ରାଏ ହେଉଛି ଏବେ। ତ ଆମ ଇଣ୍ଡିଆନ୍ ମାନେ ଆମର ତ ତେଲ ମସଲା ଆମର ସେଇଟା ନହେଲେ ଲାଇକ୍ ଆମକୁ ଭଲ ହିଁ ଲାଗେନା ଖାଇବା। ବେଶୀ ନ ହଉ, ବଟ୍ ହଁ, ଆମକୁ ଟିକେ ଲାଇକ୍ ଆମର ମସଲା ମସଲି ତ ଦରକାର ହିଁ ଦରକାର ଆମକୁ। ସୋ ଏବେ ମୁଁ ପେଷ୍ଟ ଆଡ଼୍ କରୁଛି, ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁଟା ବନେଇକି ଅଲରେଡ଼ି ରଖାଯାଇଥିଲା ସେଇଟା ଆଡ଼୍ କଲି। ଆଣ୍ଡ ଏଇଟା ଆଡ଼୍ କଲା ପରେ ଆପଣ ଲୁଣ ହଳଦୀ ଆକର୍ଡ଼ିଂ ଟୁ your test ପକାଇବେ। ଆପଣଙ୍କର ନିଜ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ଦେନ୍ ବାକି ଯେଉଁ ମସଲା, କିଣା ମସଲା ଯାହା ବି ଆପଣ ପକାଇବେ, ସେଇଟା ଆପଣଙ୍କୁ ବି ଯେଉଁ ଟେଷ୍ଟ ଭଲ ଲାଗୁଥିବ। ତ ଆମର ଜେନେରାଲି ଧଣିଆ ଗୁଣ୍ଡ ଆଣ୍ଡ ଯେଉଁ କରି ମସଲା ଆସେ, କରି ମସଲା ଆଣ୍ଡ ଧଣିଆ ଗୁଣ୍ଡ ଏଇଟା ଆଡ଼୍ ହୁଏ, ତା ସହିତ ଗରମ ମସଲା ବି ଆଡ଼୍ ହୁଏ। ଦେଖନ୍ତୁ, ସବୁ ଫ୍ୟାମିଲିରେ ଟିକେ ଡିଫରେଣ୍ଟ ଟେଷ୍ଟ ଥାଏ, ଲାଇକ୍ ମସଲାର ଟେଷ୍ଟ ଡିଫରେଣ୍ଟ। ଆମର ଆମ ଇଣ୍ଡିଆର ହଉ, ଆମ ଓଡ଼ିଶାର ହଉ, ସବୁ ଖାଇବା ଟେଷ୍ଟ ଟିକେ ଟିକେ ଡିଫରେନ୍ସ ଥାଏ। ବେଶୀ ଆମର ଡିଫରେନ୍ସ ଲାଇକ୍ ଏମିତି ଛୋଟ ଛୋଟ ଜିନିଷ, କାହାକୁ ଗରମ ମସଲା ଭଲ ଲାଗେ, ଭଲ ଲାଗେନି, କାହାକୁ ଧଣିଆ ଗୁଣ୍ଡ ଭଲ ଲାଗେ, ଭଲ ଲାଗେନି କାହା ଫ୍ୟାମିଲି। ସୋ ଆପଣ ନିଜ ଟେଷ୍ଟ ଅନୁସାରେ ମସଲା ଆଡ଼୍ କରିପାରିବେ। ତ ମୁଁ ଏଠି ଧଣିଆ ଗୁଣ୍ଡ ଆଣ୍ଡ ଗରମ ମସଲା ଆଣ୍ଡ କରି ପାଉଡ଼ର ପକେଇଲି। ମୋ ମସଲା କଲର୍ ଦେଖିପାରୁଛନ୍ତି କେତେ ବଢ଼ିଆ ଆସିଗଲାଣି। ସୋ ମସଲା ଟିକେ ଫ୍ରାଏ ହେଲା ପରେ ମୁଁ ପାଣି ଆଡ଼୍ କଲି। ତ ସେଇଟା କେତେ ସମୟ ଫୁଟିଲା ପରେ ଆପଣ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଦେଇକି ଫୁଟେଇ ଦେବେ ମସଲାକୁ। ମିନିମମ୍ 10 ମିନିଟ୍ସ ଗଲା ପରେ ମସଲା ଯେତେବେଳେ ତେଲ ଟିକେ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ମସଲା ଅଲମୋଷ୍ଟ ହେଲାଣି ବୋଲି। ଆପଣଙ୍କର ଚେକ୍ କରୁଥିବେ ମଝିରେ ମଝିରେ। ତ ମସଲାଟା ହେଇଗଲା ପରେ ଦେନ୍ ଆମେ ଯେଉଁ ପୋଟଳ ଆଳୁ ଛାଣିକି ରଖିଥିଲେ ତାକୁ ପକାଇଦେବା। ପକେଇକି କଷା, ଏବେ କଷା ହେବ। ତ ମୁଁ ଏବେ ତାକୁ ଘୋଡ଼େଇ ଦେଲି ଆଣ୍ଡ ଏପଟେ ମୁଁ ଏବେ ଭେଣ୍ଡି ଭାଜିବି। ସୋ ଭେଣ୍ଡି ଭାଜିବା ପାଇଁ ମୁଁ ଫାର୍ଷ୍ଟ ସୋରିଷ ଆଣ୍ଡ ଲଙ୍କା, ଶୁଖିଲା ଲଙ୍କା ପକାଇଥିଲି। ସେଟା ଫୁଟିଲା ପରେ ଏବେ ମୁଁ ଭେଣ୍ଡି ପକାଉଛି। ସୋ ଭେଣ୍ଡିରେ ବି ଆପଣ ଯେଉଁ ଲୁଣ ଆଣ୍ଡ ହଳଦୀ ପକାଇବେ ଆପଣଙ୍କ ଟେଷ୍ଟ ଅନୁସାରେ। କିଏ କିଏ ହଳଦୀ ବି ପକାନ୍ତିନି ଭେଣ୍ଡି ଭଜାରେ ସ୍ପେସିଫିକଲି, ବଟ୍ ମୁଁ ଟିକେ ପକାଏ, ଅଳ୍ପ ଟିକେ।
ତ ଭେଣ୍ଡି ଏବେ ମୁଁ ଘୋଡ଼େଇ ଦେଲି। ତ ପୋଟଳ ଏପଟେ ମୋର ଅଲମୋଷ୍ଟ କଷି ହେଲା ଉପରେ ହେଇଗଲାଣି। ଦେଖିପାରୁଥିବେ ଆପଣ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ମୁଁ ପାଣି ଦେଇଦେଲି, କାରଣ ମୋତେ ଝୋଳ ରଖିବାର ଅଛି। ଯଦି ଖାଲି କଷା କରିବାର ଥାନ୍ତା ତ ଆପଣ ପାଣି ଦେଇନଥାନ୍ତେ କିମ୍ବା ଅଳ୍ପ ପାଣି ଦେଇକି ତାକୁ ଫୁଟେଇକି ବନ୍ଦ କରିଥାନ୍ତେ, ବଟ୍ ମୋତେ ଟିକେ ଝୋଳ ରଖିବାର ଅଛି, ସୋ that ମୁଁ ଆଉ ଟିକେ ବି ପାଣି ଦେବି। ଏତିକି ପାଣି ହେବନି, ବାସ୍ ଚେକ୍ କରୁଥିଲି। ଏପଟେ ମୋର ଭେଣ୍ଡି ବି ଫ୍ରାଏ ଚାଲିଛି। ତ ମୁଁ ଆଉ ଟିକେ ପାଣି ବି ଦେଇଦେଇଛି, ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ବି ବଢ଼ିଯାଇଛି, ପାଣି ଦେଇଦେଇଛି। ଆଣ୍ଡ କେତେ ବଢ଼ିଆ କଲର୍ ବି ଆସିଲାଣି ନା, କେତେ ଭଲ କଲର୍ ବି ଆସିଲାଣି ମୋ ତରକାରୀର। ଓକେ, ତ ଏଇଟା ଆମର ଡେ ଟୁ ଡେ ଲାଇଫ୍ର, ଲାଇକ୍ ଆମ ଘରର ତ ଯେଉଁଠି ବି ତୁମେ ରୁହ, ଖାଇବା ତ ଆମକୁ ଦରକାର ହିଁ ଦରକାର। ସ୍ପେସିଫିକଲି କୋଭିଡ଼ ପରେ ତ ଘର ଖାଇବା ଉପରେ ଆମେ ସମସ୍ତେ ଡିଫରେନ୍ସ। ଆଗରୁ ହଁ କେତେବେଳେ ବାହାରେ ମଗାଉଥିଲୁ, ବଟ୍ ଏବେ ଗୋଟେ ଡର ପଶିଯାଇଛି। ସୋ ମୋ ତରକାରୀ ଅଲମୋଷ୍ଟ ରେଡ଼ି ଆଣ୍ଡ ମୋ ଭେଣ୍ଡି ଭଜା ବି ହେଇଗଲାଣି। ସୋ କମ୍ପ୍ଲିଟ୍, ଆମର ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍।
ସୋ ଫାଇନାଲି ମୁଁ ମୋ ରୁମ୍କୁ ପଳେଇ ଆସିଲିଣି। ତ କ'ଣ ହୁଏ କି ସକାଳୁ ଯଦି ଆପଣ କାମ ସାରି, ରୋଷେଇଟା ସ୍ପେସିଫିକଲି ସରିଯିବ, ଦେନ୍ ଆପଣ ଅଲଗା କାମ ପାଇଁ ଫ୍ରି ହେଇପାରିବେ। ଲାଇକ୍ ଆପଣ କେଉଁଠି ମାର୍କେଟ ଯିବାର ଅଛି, କେଉଁଠି ସପିଂ ପାଇଁ ଯିବାର ଅଛି, ଆଣ୍ଡ ଯେମିତି ମୋର ବ୍ଲଗ୍ ଏଡ଼ିଟ୍ ଅଛି, ଆଣ୍ଡ ବାକି ଘରର ବହୁତ କାମ ରହୁଛି, ଯେଉଁଥିପାଇଁ ବି ଆପଣ ଫ୍ରି ହେଇପାରିବେ। ତ ମୁଁ ସେଥିପାଇଁ ଟ୍ରାଏ କରେ ସକାଳୁ କେମିତି ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ଫ୍ରି ହେଇପାରିବେ ଆପଣ ଅଲଗା ଯେଉଁ କାମ ପାଇଁ। ଆଣ୍ଡ ମୁଁ ଏବେ ପଳେଇ ଆସିଲିଣି, ଏ ଆପେଲ୍ ଖାଉଛି ବସିକି। ୟା ସହିତ ମୋତେ ଏବେ ଏଡ଼ିଟ୍ କରିବାର ଅଛି ବ୍ଲଗ୍। ଆଣ୍ଡ ଆପଣ ମୋର ଏମିତି ଡେ ଟୁ ଡେ ଲାଇଫ୍ର ଆକ୍ଟିଭିଟି ଆଜ୍ ୱେଲ୍ ଆଜ୍ କିଛି ଏକ୍ସାଇଟିଂ ବ୍ଲଗ୍ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆଜ୍ ୱେଲ୍ ଆଜ୍ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। Thank you.